କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ସହ ପୁଣି ରାସଲୀଳା, ଦେଖନ୍ତୁ ପୁରା ଭିଡିଓ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ସୁନାମଧନ୍ୟ କଣ୍ଠଶିଳ୍ପୀ ତାଙ୍କର କଣ୍ଠ ପାଇଁ ଆଜି ଓଡ଼ିଶାର କୋଣ ଅନୁକୋଣରେ ଯେତିକି ପରିଚିତ ନୁହେଁ, ତାଙ୍କର ସ୍ତ୍ରୀ ଅନ୍ୟ ପୁରୁଷ ସହ ରାସଲୀଳା, ଲୋକଙ୍କୁ ବାଡ଼େଇ ଗୁଣ୍ଡାଗିରି ସାଜିବା ଆଉ ଚିଲ୍ଲେଇବା ପାଇଁ ଆଜି ସେ ବେଶ୍ ପରିଚିତ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସବୁବେଳେ କୁଆଡ଼େ ନିଶାରେ ବୁଡ଼ି ରୁହନ୍ତି। ସେ ତାଙ୍କ ସ୍ତ୍ରୀ କଥା କିଛି ବୁଝନ୍ତି ନାହିଁ। ଅଧିକାଂଶ ସମୟ ତାଙ୍କୁ ନିର୍ଯାତନା ଦେବା କଥା ନିଜେ ସ୍ତ୍ରୀ କହିଛନ୍ତି। କିନ୍ତୁ ଦେଖନ୍ତୁ ଏହି ଭିଡିଓକୁ, ଭିଡିଓରେ କିପରି ପରପୁରୁଷ ସହ କରୁଛନ୍ତି ରାସଲୀଳା। ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ଏ ଭଦ୍ର ମହିଳା ଜଣକ କୁଆଡ଼େ ପ୍ରେମ ବିବାହ କରିଥିଲେ, ଆଉ ଉଭୟଙ୍କର ଧର୍ମ ମଧ୍ୟ ଅଲଗା। ପ୍ରେମ ବିବାହ କରିଥିବା ନାରୀ କ'ଣ ଏତେ ତଳକୁ ଖସି ଯାଇପାରେ? ହଁ ଦର୍ଶକ ବନ୍ଧୁ, ଆଜି ଏ ଘଟଣାଟି ପ୍ରମାଣ କରିଦେଇଛି ଯେ ପ୍ରେମ ବିବାହ କରିଥିବା ମହିଳା ବି ପର ପୁରୁଷ ସହ ସମ୍ପର୍କ ରଖିପାରେ। ଏହାପରେ ବି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ମୁହଁରେ ଲାଜ ସରମ ନଥିବା ଭଳି ମନେହୁଏ। ଦେଖନ୍ତୁ ସେ କ'ଣ କହୁଛନ୍ତି।
ବହୁତ ଥର ଏମିତି ହେଇଛି ବି, ସେ ଏମିତି ମାଡ଼ ପିଟାପିଟି କରନ୍ତି, ତାପରେ ଆସିକି ଭୁଲ ମାଗିଦିଅନ୍ତି ସକାଳୁ ଯେତେବେଳେ ନିଶା ଛାଡ଼ିଯାଏ। ଅବଭିୟସ୍ କଥା, ଆପଣମାନେ ସମସ୍ତେ ଜାଣିଥିବେ, ନିଶା ଖାଇଲା ପରେ ଗୋଟେ ଲୋକ ଅଲଗା, ନିଶା ଖାଇଲା ପୂର୍ବରୁ ଗୋଟେ ଲୋକ ଅଲଗା, ନିଶା ଖାଇଲା ପରେ। ମୋତେ ସେ ଗୋଲୁ ବୋଲି ଡାକନ୍ତି, ମୁଁ ତାଙ୍କୁ ବାବା ବୋଲି ଡାକେ। ତ ହଁ ଗୋଲୁ, ସବୁ ଠିକ୍ ହେଇଯିବ, ଇଏ ହେଇଯିବ ଆଣ୍ଡ ସବୁ ଭଲ ଜାତି ତ ହେଲା ପରେ ବି ମାନି ଯାଉଥିଲା ତା ସ୍ୱାମୀ କଥାରେ। ସେ ପୁଣି ତାପରେ ମାସେ ଗଲା ପରେ।
କଟକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।